ଖୋଲା ମେଲା ଆଉ ଢିଲାରେ ସରକାରୀ ଅଫିସ। ଖୋଲା ମେଲା ଆଉ ଢିଲାରେ ଚାଲିଛି ସରକାରୀ ଅଫିସ। ଏଠି 5ଟି ଫର୍ମୁଲାକୁ ଛି କରିଦେଇଛନ୍ତି ସରକାରୀ ବାବୁଆଣୀମାନେ। ଅଫିସ କାନ୍ଥରେ ବି ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ମୋ ସରକାର। ହେଲେ ଏଠି ମୋ ସରକାର ଯାଉଛି ଚୁଲିକି। ଦର୍ଶକ ବନ୍ଧୁ, ଆମେ ଏକଥା ଏଇଥିପାଇଁ କହୁଛୁ, ଅଫିସରେ ଉପସ୍ଥିତ ନାହାନ୍ତି ବଡ଼ ବଡ଼ ମ୍ୟାଡାମ କି ସାର୍ମାନେ। କିଏ କହୁଛି ମୁଁ ଛୁଟିରେ ଅଛି ତ ଆଉ କିଏ କହୁଛି ମୁଁ ଏରିଆକୁ ବୁଲିବାକୁ ଆସିଛି। ଅଫିସକୁ ଯାଉଛି ଯାଉଛି କହି ଫୋନକୁ ସୁଇଚ୍ ଅଫ୍ କରିଦେଉଛନ୍ତି। ଆଉ କିଏ ଫୋନରେ ବ୍ୟସ୍ତ, କ୍ୟାମେରାକୁ ଦେଖିବା ମାତ୍ରେ ଲାଜେଇ ଯାଉଛନ୍ତି। ଓହ, କି ହସମ! ସତେ ଯେମିତି ଭାଇ ବୋହୂ ଦେଢ଼ଶୁର। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦା ସିଡିପିଓଙ୍କ ଅଫିସର ଦୃଶ୍ୟ। ମାତ୍ର ଜଣେ କର୍ମଚାରୀରେ ଚାଲିଛି ଅଫିସ। ଏକ ଅଭିଯୋଗକୁ ଆଧାର କରି କିଛି ଗଣମାଧ୍ୟମ ପ୍ରତିନିଧି ଯାଇଥିଲେ ଏହି ଅଫିସକୁ ସିଡିପିଓ ମ୍ୟାଡାମ ଏବଂ ଅଙ୍ଗନବାଡ଼ି ସୁପରଭାଇଜର ଦିଦିଙ୍କ ପ୍ରତିକ୍ରିୟା ନେବାକୁ। ହେଲେ ଅଫିସ ଖୋଲା, କବାଟ ବି ମେଲା, ଚେୟାର ବି ଖାଲି ପଡ଼ିଛି। ଅଫିସର ସମୟ ହେଉଛି ସକାଳ 7ଟାରୁ 1। ହେଲେ ସକାଳ 10ଟା ବାଜିଥିଲେ ବି ସରକାରୀ ବାବୁଆଣୀ ଦିଦିମାନଙ୍କର ନିଦ ଭାଙ୍ଗି ନାହିଁ, ଯାହାଫଳରେ ଦିଦିମାନେ ଅଫିସରେ ଅନୁପସ୍ଥିତ। ଏଠି 5ଟି ଫର୍ମୁଲାର ଟାଇମ୍ ଆଉ ଟିମ୍ ୱାର୍କ କେଉଁଭଳି କାର୍ଯ୍ୟକାରୀ ହେଉଛି, ତାହା ଏହି ଅଫିସକୁ ଦେଖିଲେ ଜଣାପଡ଼ୁଛି।
ଷ୍ଟାଫ୍ ଆଉ ସିଡିପିଓ ମ୍ୟାଡ଼ାମ୍ ଆସିଛନ୍ତି ନା ନାହିଁ? ଚାର୍ଜରେ କିଏ ଅଛନ୍ତି? ରେଣୁ ଦିଦି ଅଫିସ୍ ଆସିଛନ୍ତି? ସକାଳୁ ଅଫିସ୍ ଆସିନାହାନ୍ତି?
ଏରିଆ ଯାଇଛନ୍ତି, ଏରିଆ ଯାଇକି ଆସିବେ।
କ'ଣ ଅଫିସ୍ ଟାଇମ୍ ବାହାରେ ଏରିଆ ଯାଇକି ଆସିବେ?
ମୁଁ ଜେଆରେ ଅଛି।
ଆପଣଙ୍କ ଅଫିସ୍ ଟାଇମ୍ କେତେଟାରୁ କେତେଟା ବର୍ତ୍ତମାନ?
7ଟାରୁ 1।
7ଟାରୁ 1। ଆମର ବର୍ତ୍ତମାନ ସିଡିପିଓ ମ୍ୟାଡ଼ାମ୍ କିଏ ଅଛନ୍ତି?
ସଂଯୁକ୍ତା କାନୁନଗୋ।
ଏ ମ୍ୟାଡ଼ାମ୍ ତ ନାହାନ୍ତି।
ଛୁଟିରେ ଅଛନ୍ତି।
ଚାର୍ଜରେ କିଏ ଅଛନ୍ତି?
ରେଣୁକା ଦିଦି।
ଆଜ୍ଞା?
ରେଣୁକା ଦିଦି ଅଛନ୍ତି।
ରେଣୁକା ଦିଦି ଅଛନ୍ତି। ସେ ମ୍ୟାଡ଼ାମ୍ କାହାନ୍ତି?
ସେ ଏରିଆକୁ ଯାଇଛନ୍ତି, ଏରିଆକୁ ଯାଇଛନ୍ତି।
ମାନେ ଆପଣ ଆସିନାହାନ୍ତି, ଟାଇମ୍ କରିନାହାନ୍ତି, ଏରିଆକୁ ଯାଇଛନ୍ତି, ଅଫିସ୍ ଏପର୍ଯ୍ୟନ୍ତ ଆସିନାହାନ୍ତି?
ନାଇଁ, ତାଙ୍କର ତ ଆଟେଣ୍ଡାନ୍ସ ନାହିଁ। ଆମର ସୁପରଭାଇଜରଙ୍କର ଆଟେଣ୍ଡାନ୍ସ ନାହିଁ।
ସେ ଏରିଆକୁ ଯାଇଛନ୍ତି ବୋଲି ଆପଣ କେମିତି ଜାଣିଲେ?
କାଲି କହିକି ଯାଇଛନ୍ତି।
ଆଚ୍ଛା, ଆମର ଗୋଟେ ଏଠି ଅଛି ସୁକିନ୍ଦା ରଙ୍ଗିତାଙ୍କର ଅଙ୍ଗନବାଡ଼ି କେନ୍ଦ୍ର।
ଆଜ୍ଞା।
ସେଠି ଆପଣ ମାସେ ହେଲା ଚାଉଳ ଯାଉନି, ଯାହାଫଳରେ ପିଲା ରନ୍ଧା ଖାଦ୍ୟ ପାଉନାହାନ୍ତି, ଶୁଖିଲା ଚୁଡ଼ା ଖାଉଛନ୍ତି, ଯାହାଫଳରେ ଅଧା ପିଲା ଆସୁନାହାନ୍ତି ଅଙ୍ଗନବାଡ଼ି। ଏ ନେଇ କ'ଣ ଆପଣ ଜାଣିଛନ୍ତି?
ନାଇଁ, ସେ ବିଷୟରେ ମୁଁ ଆଜ୍ଞା କହିପାରିବିନି। ଯଦି ଏରିଆ ସୁପରଭାଇଜର ଅଛନ୍ତି, ସିଏ ତାଙ୍କର ଯାହା ଜାଣିଥିବେ। ମୁଁ ସେ ବିଷୟରେ
ସୁକିନ୍ଦାରୁ ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।